ଖୋଲୁଛି ଓଏସଏସସି ସଦସ୍ୟଙ୍କ କୋଟିପତି ପିଏସ୍ଙ୍କ କଳା କାରନାମାର ଗୁମର। ଆଜି ଚାରିଦିନିଆ ରିମାଣ୍ଡ ଅବଧି ସରିବା ପରେ ବିରଞ୍ଚି ସାହୁଙ୍କୁ କୋର୍ଟରେ ହାଜର କରିଛି ଭିଜିଲାନ୍ସ। ରିମାଣ୍ଡରେ ପଚରାଉଚରା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ତେବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି। ତାଙ୍କ ଘରୁ 114ଟି ଆଡମିଟ୍ କାର୍ଡ ମିଳିଛି। 900 ଜୀବନ ବୀମା ପଲିସି କରିଛନ୍ତି ବିରଞ୍ଚିଙ୍କ ପତ୍ନୀ। ଭିଜିଲାନ୍ସ ରେଡ୍ ବେଳେ ବିରଞ୍ଚିଙ୍କର 3 କୋଟି 51 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି। ତେବେ ଆୟଠାରୁ 268 କୋଟିର ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସେ। ଏପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ନିଯୁକ୍ତି ଦୁର୍ନୀତି ନେଇ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି। କଟ୍ ଅଫ୍ ମାର୍କ ଠାରୁ ଅଧିକ ମାର୍କ ଥାଇ ମଧ୍ୟ ଯୋଗ୍ୟ ପ୍ରାର୍ଥୀ ବାଦ୍ ପଡ଼ିବା ନେଇ ଆରଟିଆଇରୁ ମିଳିଥିବା ତଥ୍ୟ ପ୍ରମାଣ ସହ ଗୋଟିଏ ପରେ ଗୋଟିଏ ମାମଲା ଭିଜିଲାନ୍ସ ନିକଟରେ ଦାଖଲ ହେଉଛି। ଖାଲି ସେତିକି ନୁହେଁ, ବିରଞ୍ଚିଙ୍କ ଘରୁ ଟଙ୍କା ସହ ଓଏସ୍ଏସ୍ସି ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ମିଳିବା ଘଟଣାରୁ ନିଯୁକ୍ତି ଦୁର୍ନୀତିର ଗନ୍ଧ ବାରି ହେଉଛି।
3 ଅଗଷ୍ଟରେ ବିରଞ୍ଚି ନାରାୟଣ ସାହୁକୁ ରିମାଣ୍ଡରେ ଆଣିଥିଲେ। ପୋଲିସ ରିମାଣ୍ଡରେ ତାଙ୍କର କ'ଣ ସୋର୍ସେସ୍ ଅଫ୍ ଇନକମ୍ କ'ଣ ଅଛି ଆଉ ଇନଭେଷ୍ଟମେଣ୍ଟ କେଉଁଠି କରୁଛନ୍ତି ଆଉ ତାର କରପ୍ଟ ପ୍ରାକ୍ଟିସେସ୍ କ'ଣ, ଏ ବିଷୟରେ ଜାଣିବା ପାଇଁ ତାଙ୍କୁ ନେଇ ଆସିଲେ। ଆଉ ଡିଟେଲ୍ ଇଣ୍ଟରୋଗେସନ୍ ଆଉ ଇନଭେଷ୍ଟିଗେସନ୍ ପରେ और ଜଣାପଡ଼ୁଛି ତାର ବହୁତ ପ୍ରପର୍ଟି ବି କିଣୁଛନ୍ତି, ତାର ପ୍ରପର୍ଟିସରେ ବହୁତ ଅଣ୍ଡର ଭ୍ୟାଲ୍ୟୁ ହେଇଛି। ସେ ବିଷୟରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସବ୍ ରେଜିଷ୍ଟ୍ରାର ଅଫିସରୁ ଆମେ ଭେରିଫାଇ କରିବେ और କେତେଟା ଅଣ୍ଡର ଭ୍ୟାଲ୍ୟୁ ପ୍ରପର୍ଟିରେ ସେଲରକୁ ଡାକି ତାଙ୍କୁ ଏକ୍ଜାମିନ୍ କରିବ। और ସେ ଅଫିସିଆଲ ଡ୍ୟୁଟି, ସରକାରୀ କାମ ଛାଡ଼ି ଇନ୍ସୁରାନ୍ସ ଏଜେଣ୍ଟ କାମ କରୁଥିଲା। ତା ୱାଇଫ୍ ନାଁରେ ଥିଲା, କିନ୍ତୁ ସେ ଇନ୍ସୁରାନ୍ସ ପଲିସି ନେବାର ବହୁତ ଆକ୍ଟିଭ ଥିଲା। ଏବେ ପର୍ଯ୍ୟନ୍ତ ଆମର ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ 900 ପାଖାପାଖି ଲୋକଙ୍କର ସବସ୍କ୍ରାଇବ୍ କରୁଛନ୍ତି ଲାଷ୍ଟ 10 ବର୍ଷରେ। ସେଠି ବହୁତ ଇନ୍ସୁରାନ୍ସ ପଲିସିର ପ୍ରିମିୟମର କମିଶନ ବହୁତ ପାଇଛନ୍ତି। ସେଇଟା ବି ଆମେ ଭେରିଫାଇ କରୁଛୁ। ତାର IT ରିଟର୍ଣ୍ଣସରେ ଆଉ ୱାଇଫ୍ର IT ରିଟର୍ଣ୍ଣସରେ ଆମେ ଭେରିଫାଇ କରୁଛୁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ରିମାଣ୍ଡ ଅବଧି ଶେଷ ପରେ କୋର୍ଟରେ ହାଜର କରାଯାଇଛି ଭିଜିଲାନ୍ସ ପକ୍ଷରୁ ବିରଞ୍ଚି ସାହୁଙ୍କୁ। କ'ଣ ଅପଡେଟ୍ ଏ ସମ୍ପର୍କରେ ଅଧିକ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଭିଜିଲାନ୍ସ ଏସ୍ପି ଆର୍ ପ୍ରକାଶ କହିଛନ୍ତି ଯେ 114ଟି ଆଡମିଟ୍ କାର୍ଡ଼ ମିଳିଛି, ସେଥିରୁ 107ଟିର ଯାଞ୍ଚ ସରିଛି। ସେଇ 107ଟି ଆଡମିଟ୍ କାର୍ଡ଼ ପାଇଥିବା ପ୍ରାର୍ଥୀ ଚାକିରି ପାଇନାହାନ୍ତି, ଆଉ 7 ଜଣଙ୍କର ସ୍କ୍ରୁଟିନି ଚାଲିଛି। ତେଣୁ ଏଇଟା ଗୋଟିଏ ବଡ଼ ଖବର ରହିଛି। 114ଟି ଆଡମିଟ୍ କାର୍ଡ଼ ମିଳିଥିଲା, 107 ଜଣଙ୍କର ମିଳିନି, ଆଉ 7 ଜଣଙ୍କର ସ୍କ୍ରୁଟିନି ଚାଲିଛି। ଆଉ ଗୋଟେ ବଡ଼ କଥା ହେଉଛି 900ଟି ସେ ବୀମା ପଲିସି କରିଛନ୍ତି, 900ଟି ବୀମା ପଲିସି କରିଛନ୍ତି। ତାଙ୍କ ସ୍ତ୍ରୀ ଜଣେ ବୀମା ଏଜେଣ୍ଟ ଥିଲେ। 10 ବର୍ଷ ଭିତରେ ତ କେତେ ଟଙ୍କା ପାଇଛନ୍ତି ଏଇ ବୀମାରେ? ଆଉ ସ୍ତ୍ରୀଙ୍କ ନାଁରେ ବୀମା ଥିଲା, କିନ୍ତୁ ବିରଞ୍ଚି ଚାପ ପକାଉଥିଲେ କରିବା ପାଇଁ। ସେଥିରେ ଅନେକ କ୍ୟାଣ୍ଡିଡେଟ୍ ମଧ୍ୟ ଥିବା ଜଣାପଡ଼ୁଛି। 21 ଜଣ କ୍ୟାଣ୍ଡିଡେଟ୍ ବୀମା କରିଥିବା ଜଣାପଡ଼ୁଛି। ଯେଉଁ 900ଟି ଯେଉଁ ରହିଛି, ସେଥିରେ 21 ଜଣ କ୍ୟାଣ୍ଡିଡେଟ୍ ବୀମା କରିଥିବା ଯାହା ଜଣାପଡ଼ିଛି। ତ ସେମାନେ ଚାକିରି ପାଇଛନ୍ତି କି ନାହିଁ ତାହା ତଦନ୍ତ ପରିସରଭୁକ୍ତ ରହିଛି। ତେବେ ତାଙ୍କର ଯେଉଁ ଇନଭେଷ୍ଟମେଣ୍ଟ କେତେ ହୋଇଛି, କେଉଁଥିରେ ସେ ଇନଭେଷ୍ଟମେଣ୍ଟ କରିଛନ୍ତି, କିଛି ଅଣ୍ଡର ଭ୍ୟାଲ୍ୟୁଡ୍ ପ୍ରପର୍ଟି ମଧ୍ୟ ସେ କିଣିଥିବାର ତଦନ୍ତ ଜଣାପଡ଼ିଛି। ତେଣୁ ସେ ସବୁ ଦିଗ ଗୁଡ଼ିକୁ ପଚରାଉଚରା କରାଯାଉଛି। ଆଉ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯାହା ଯାହାକୁ ସନ୍ଦେହ ଘେରରେ ରହିଛନ୍ତି, ଯାହା ଯାହାର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ସେ ସବୁକୁ ସମସ୍ତଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଯାହା ଏସ୍ପି ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ ତାଙ୍କର ରିମାଣ୍ଡ ଅବଧି ସରିଛି, ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଆଉ ସେଥିରେ ଯେଉଁମାନଙ୍କର ସମ୍ପୃକ୍ତି ସନ୍ଦେହ ହେଉଛି ସେମାନେ ସମସ୍ତଙ୍କୁ ପଚରାଯିବ। କିନ୍ତୁ ବିରଞ୍ଚି ଏଥିରୁ ଯାହା ଜଣାପଡ଼ିଛି ଯେ ସେ ନିଜେ ନିଜେ ଯେଉଁଭଳି ଭାବରେ କ୍ୟାଣ୍ଡିଡେଟ୍ଙ୍କ ଆଡମିଟ୍ କାର୍ଡ଼ ରଖୁଥିଲେ, ପଲିସି କରିବା ପାଇଁ ସେମାନଙ୍କୁ ବାଧ୍ୟ କରୁଥିଲେ ଓ ସେମାନଙ୍କ ଭିତରୁ 900 ଜଣଙ୍କର ପଲିସି ମଧ୍ୟ କରାଯାଇଛି। ଆଉ ସେଇଥିରେ କେତେ ସେ ପାଇଛନ୍ତି କମିଶନ, ସେ ନେଇକରି ତାଙ୍କର ଓ ତାଙ୍କ ପତ୍ନୀଙ୍କର IT ରିଟର୍ଣ୍ଣର ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ, ଯାଞ୍ଚ କରୁଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବର୍ତ୍ତମାନ ସବୁ କିଛି ଯାଞ୍ଚ କରାଯାଉଛି। ହେମନ୍ତ, ବଡ଼ କଥା ରହୁଛି ଯେମିତି ଆପଣ କହୁଥିଲେ 900 ଜୀବନ ବୀମା ପଲିସି କରିଛନ୍ତି ତାଙ୍କ ପତ୍ନୀ, କେଉଁଠି ନା କେଉଁଠି ଭିଜିଲାନ୍ସ ତାଙ୍କ ପତ୍ନୀକୁ ସ୍କାନରକୁ ନେଇଥିଲା, ବିରଞ୍ଚିଙ୍କ ପତ୍ନୀକୁ। କେଉଁଠି ନା କେଉଁଠି ଭିଜିଲାନ୍ସ ପୂର୍ବରୁ କିଛି ସୁରାଗ ପାଇଥିଲା ଏବଂ ଏଇ ରିମାଣ୍ଡ ଅବଧି ଯେଉଁ ଚାରିଦିନିଆ ରିମାଣ୍ଡ ଅବଧି ଥିଲା, ଏଥିରେ ବି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଭଳି ମିଳିଥିବ ଯେଉଁଠାରେ କି ଅନ୍ୟ କାହାର ସମ୍ପୃକ୍ତି, ଅନ୍ୟ କେହି ଅଫିସରଙ୍କ ସମ୍ପୃକ୍ତି, ଏ ବିଷୟରେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ ତଥ୍ୟ, ଏ ଆଶା ବି ବର୍ତ୍ତମାନ ସମୟରେ କରାଯାଇପାରେ ହେମନ୍ତ।
ନିଶ୍ଚିତ ଭାବରେ ଯେଉଁ ତାଙ୍କର ଆୟର ଉତ୍ସ କେମିତି ଥିଲା, କାଠୁ ଆସୁଥିଲା, ସେ ଯେଉଁ ମନି ଲଣ୍ଡରିଂର ଆସ୍ପେକ୍ଟକୁ ମଧ୍ୟ ଭିଜିଲାନ୍ସ ମଧ୍ୟ ତଦନ୍ତ କରୁଛି। ସେ ଏସ୍ପି କହିବା କଥା, ଯେହେତୁ ଇଡି ତାକୁ ସ୍ୱତନ୍ତ୍ର ଭାବରେ କରୁଛନ୍ତି, ତଥାପି ଏମାନେ ଭିଜିଲାନ୍ସ ମଧ୍ୟ କେଉଁଠୁ ଆସୁଥିଲା ଆୟର ଉତ୍ସ ତାକୁ ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପୁରା ସ୍କାନରରେ ରହିଛନ୍ତି ବିରଞ୍ଚି। ସେଇଭଳି ଭାବରେ ଷ୍ଟାଫ୍ ସିଲେକ୍ସନ କମିଶନର କେଉଁ ସଦସ୍ୟ ରହିଛନ୍ତି କି ନାହିଁ, କାହାର ସନ୍ଦେହ ହେଉଛି, ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ପଚରା ଉଚରା କରାଯିବ ଓ ପରବର୍ତ୍ତୀ ତଦନ୍ତ ବ୍ୟାପକ ହୋଇଛି ଆଉ ତଦନ୍ତ ମଧ୍ୟ ଜାରି ରହିଛି। ତେଣୁ ଏହି ସୂଚନା ଦେଇଛନ୍ତି ଏସ୍ପି। ଆଉ ତାଙ୍କର ଯେଉଁ ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ଯଦି ଆବଶ୍ୟକ ପଡ଼େ ହୁଏତ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣି ଅଧିକ ପଚରା ଉଚରା କରାଯାଇପାରେ।
ବିଲକୁଲ, ନିହାତି ଭାବରେ ଆମେ ପୁରା ତମାମ ଅପଡେଟ୍ ଉପରେ ନଜର ରଖିଥାନ୍ତୁ ଆପଣ।
ଦୀପ୍ତି।
ପରବର୍ତ୍ତୀ ସମୟରେ ମୁଁ ଫେରିବି ଆପଣଙ୍କ ପାଖକୁ। ନିହାତି ଭାବରେ ଯେଭଳି ଭାବରେ ଜୀବନ ବୀମା ପଲିସି କରାଇଛନ୍ତି ବିରଞ୍ଚିଙ୍କ ପତ୍ନୀ, 900 ଜଣଙ୍କ ଠାରୁ କେତେ କମିଶନ ପ୍ରକୃତରେ ପାଇଛନ୍ତି ଏବଂ ଇଏ ପୁରା ଚାରିଦିନିଆ ରିମାଣ୍ଡ ଅବଧି ସମୟରେ କେତେ ଜଣଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସର ହସ୍ତଗତ ହୋଇଛି। ନିହାତି ଭାବରେ ଏ ତମାମ ଦିଗ ଆଗକୁ ତଦନ୍ତର ବଡ଼ ଦିଗ ରହିବ ବୋଲି ଆଶା ବି କରାଯାଉଛି।